ତ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। ଇଏ ପ୍ରଭୁଙ୍କର କି ସଂକେତ? କଣ ଆସିବ କି ମହାପ୍ରଳୟ? ଦର୍ଶକ ବନ୍ଧୁ, ପୃଥିବୀର ବୟସ ଏବଂ ଏହାର ଧ୍ୱଂସ ପାଇବାର ସମୟକୁ ନେଇ ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ସେହିପରି ଅନେକ ପ୍ରକାରର ଅଘଟଣ ଘଟିବ ବୋଲି ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେହିପରି 22 ପାହାଚରେ ମୀନ ଖେଳିବା ହେଉ କି ପଶୁପକ୍ଷୀ ଜଙ୍ଗଲ ଛାଡ଼ି ମାନବ ସମାଜ ଆଡ଼କୁ ମୁହିଁବା ହେଉ ଅବା 7 ଦିନ 7 ରାତି ଅନ୍ଧାର ହେବା ଭଳି ଅନେକ କଥା ମାଳିକାରେ କହିଯାଇଛନ୍ତି। ସେହିପରି ଏହାରି ଭିତରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା କଥା ମଧ୍ୟ ସେ କହିଥିଲେ, ଯାହା ପ୍ରାୟତଃ ଧୀରେ ଧୀରେ ସତ ହେବାରେ ଲାଗିଲାଣି। ସେହିପରି ସେ ମାଳିକାରେ ଯେପରି କୁହାଯାଇଥିଲା, ଆଜି ଠିକ୍ ସେହିପରି ଘଟି ଚାଲିଛି, କାହିଁକିନା ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷର ଅକ୍ଷରେ ସତ ହେବାକୁ ଯାଉଛି। ସେହିପରି ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଆଜି ଏକ ଚିଲ ବସିଥିବାର ଦେଖା ଦେଇଛି। ସେଭଳି ଏହି ଘଟଣାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ଭୟ ବସା ବାନ୍ଧୁଛି। ସେହିପରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା କେଉଁ ବଡ଼ ବିପତ୍ତିର ସଂକେତ ନୁହେଁ ତ? କାହିଁକିନା ଚିଲକୁ ନେଇ ଅନେକ ସ୍ଥାନରେ ଅଶୁଭ ବୋଲି କୁହାଯାଏ। କିନ୍ତୁ ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଚିଲ ବସିବା ଘଟଣା ମନରେ ଅନେକ ପ୍ରକାରର ପାପ ଭାବନା ଭରି ଦେଇଛି। ତେବେ କଣ ସତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ଏକ ବଡ଼ ବିପତ୍ତି? କାରଣ ଏହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡୁଥିଲା। ଏହାପରେ ଓଡ଼ିଶାରେ ଦୁଇଟି ବିଶାଳ ଟ୍ରେନର ଦୁର୍ଘଟଣା ଘଟିଛି, ଯେଉଁଥିରେ ଶହ ଶହ ଅକାଳେ ଜୀବନ ଚାଲିଯାଇଛି। ଏହାପରେ ଆଜି ପୁଣି ନୀଳଚକ୍ରରେ ଚିଲ ବସିବା ଘଟଣା କିଛି ବଡ଼ ବିପଦ ଆସୁଥିବା ସତର୍କ ସୂଚନା ବୋଲି ଆଶଙ୍କା କରୁଛନ୍ତି ଲୋକେ। ତେବେ ଆଜି ଏଭଳି ପୁଣି ଥରେ ନୀଳଚକ୍ର ଉପରେ ଚିଲ ବସିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଏବେ ସମସ୍ତେ ପୁଣି ଭୟଭୀତ ହୋଇଯାଇଛନ୍ତି।